ଆପ୍ ଭାଙ୍ଗି ବିଜେପିକୁ ଆସିଯାଅ, ସିବିଆଇ ଇଡି କେସ୍ ବନ୍ଦ କରିଦେବୁ। ବିଜେପି ବିରୋଧରେ ଏଭଳି ଗମ୍ଭୀର ଅଭିଯୋଗ ଆଣିଛନ୍ତି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ଆପ୍ ନେତା ମନୀଷ ସିସୋଦିଆ। ସେ କହିଛନ୍ତି ଯେ ବିଜେପି ତାଙ୍କୁ ଅଫର ଦେଇଛି ଯେ ଯଦି ସେ ଆମ୍ ଆଦମୀ ପାର୍ଟିକୁ ଭାଙ୍ଗି ବିଜେପିରେ ଯୋଗ ଦିଅନ୍ତି, ତେବେ ସିବିଆଇ ଏବଂ ଇଡି ମାମଲା ବନ୍ଦ କରିଦେବେ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ମନୀଷ ସିସୋଦିଆ ଜଣେ ଅଭିଯୁକ୍ତ। ତାଙ୍କ ବିରୋଧରେ ସିବିଆଇ ମାମଲା ରୁଜୁ କରିଛି। ମନୀଷ ସିସୋଦିଆଙ୍କ ସମେତ ଅନ୍ୟ କେତେକ ବ୍ୟକ୍ତିଙ୍କ ବିରୋଧରେ ସିବିଆଇ ଏହି ମାମଲାରେ ଲୁକ୍ଆଉଟ୍ ନୋଟିସ୍ ଜାରି କରିଛି। ଏହା ବ୍ୟତୀତ ଶୁକ୍ରବାର ଦିନ ସିବିଆଇ ତାଙ୍କ ଘରେ ରେଡ୍ ମଧ୍ୟ କରିଥିଲା। ସିବିଆଇ ମାମଲାରେ ଇଡି ସହିତ ସୂଚନା ଆଦାନ ପ୍ରଦାନ କରିବ। ଏହା ଭିତରେ ମନୀଷ ସିସୋଦିଆ ବିଜେପି ବିରୋଧରେ ଏହି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ମନୀଷ ସିସୋଦିଆ ଟ୍ୱିଟ୍ କରିଛନ୍ତି ଯେ ମୋ ପାଖକୁ ବିଜେପିର ବାର୍ତ୍ତା ଆସିଛି, ଆପ୍ ଭାଙ୍ଗି ଆପଣ ବିଜେପିକୁ ଆସିଯାଆନ୍ତୁ, ଏହାପରେ ସବୁ ସିବିଆଇ ଏବଂ ଇଡି କେସ୍ ବନ୍ଦ କରିଦେବୁ। ମୋର ବିଜେପିକୁ ଜବାବ ହେଉଛି, ମୁଁ ମହାରାଣା ପ୍ରତାପଙ୍କ ବଂଶଜ, ମୁଁ ରାଜପୁତ, ମୁଣ୍ଡ କାଟିଦେବି କିନ୍ତୁ ଭ୍ରଷ୍ଟାଚାରୀ ଷଡ଼ଯନ୍ତ୍ରକାରୀଙ୍କ ଆଗରେ ମୁଣ୍ଡ ନୁଆଇବି ନାହିଁ। ମୋ ବିରୋଧରେ ସବୁ ମାମଲା ମିଛ, ଯାହା କରିବାର ଅଛି କର। ସିସୋଦିଆଙ୍କ ଏହି ଟ୍ୱିଟ୍ର ଜବାବ ରଖିଛି ବିଜେପି।